ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋର ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିଜନିତ ତାତି ତେଜିଲା। ବିଜୁ ଜନତା ଦଳ ପକ୍ଷରୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା। 10 ତାରିଖରେ କଂଗ୍ରେସ ପକ୍ଷରୁ ହେବ ଭାରତ ବନ୍ଦ। ଗତ 6 ବର୍ଷ ହେଲା ସ୍ୱୟଂଶାସିତ ମାନ୍ୟତା ହରାଇଛି ପୁରୀର ଏସିଏସ୍ କଲେଜ। ମାତ୍ର ନାଁ ଅଛି, ପରୀକ୍ଷା ଚାଲିଛି ଓ ସାର୍ଟିଫିକେଟ ବି ଦିଆଚାଲିଛି। ଅନ୍ୟାନ୍ୟ 20,000 ଛାତ୍ରଛାତ୍ରୀଙ୍କ ଜୀବନ ଏବେ ଅନ୍ଧାରରେ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଦିନକୁ ଦିନ ବଢି ଚାଲିଛି ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର ଆକାଶଛୁଆଁ ହୋଇ ଚାଲିଥିବା କାରଣରୁ ଜନସାଧାରଣଙ୍କୁ ବେଶ ବାଧୁଥିବା ପରିଲକ୍ଷିତ ହେଉଛି। ପେଟ୍ରୋଲର ଦର ବୃଦ୍ଧିକୁ ପ୍ରତିବାଦ କରି ଶୁକ୍ରବାର ଦିନ ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ଡାକ୍ତରଖାନା ଛକର ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ପ୍ରଦାନ କରାଯାଇ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଧାରଣାରେ ଶତାଧିକ ଦଳୀୟ କର୍ମୀ ଅଂଶଗ୍ରହଣ କରି ତୈଳ ଦର ବୃଦ୍ଧିର ଦ୍ରୁତ ପ୍ରତିବାଦ କରିଥିଲେ। କର୍ମୀମାନେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ତୈଳ ଦର ବୃଦ୍ଧିର ତୀବ୍ର ନିନ୍ଦା କରିଥିଲେ। ଏହି ଧାରଣାରେ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ଉପନଗରପାଳ ଶାନ୍ତିଲତା ପ୍ରଧାନ, ପୌର ସଦସ୍ୟ ଏନ୍ ବଳରାମ ରେଡ୍ଡି, ପ୍ରୀତମ ଜଗଦେବ, ବିଭୂତିଭୂଷଣ ସେଠୀ, ଛାତ୍ର ବିଜେଡି ସଭାପତି ନାରାୟଣ ପ୍ରସାଦ ସିଂ, ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ, ଯୁବ ବିଜେଡିର ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱଜିତ ପ୍ରଧାନ ଏବଂ ନୀଳକଣ୍ଠ ନାୟକ ପ୍ରମୁଖ ଶତାଧିକ କର୍ମୀ ଅଂଶଗ୍ରହଣ କରିଥିଲେ। କେନ୍ଦ୍ର ସରକାର ତୈଳ ଦର କମ ନ କଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବିଜୁ ଜନତା ଦଳ ପକ୍ଷରୁ ଏହି ଅବସରରେ ଘୋଷଣା କରିଥିଲେ।
ତୈଳ ଦର ବୃଦ୍ଧି, ଅହେତୁକ ବୃଦ୍ଧି ସାଧାରଣ ଜନତାକୁ ବହୁତ ବାଧିଛି। ଶୀର୍ଷ ଦଳ ତରଫରୁ ଆଜି ନିଷ୍ପତ୍ତି ହେଇଥିଲା, ଧାରଣା ଦିଆଯାଇଛି ଆଉ ସବୁ ନେତାମାନେ ଅଛନ୍ତି। ଆମର ଅଭିଯୋଗ ହେଲା, ତୈଳ ଦରଟା କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ଅଛି ଆଉ ସେମାନେ ଜାଣିଶୁଣିକି ଏକୁ ବଢ଼ାଉଛନ୍ତି। ରାଜ୍ୟ ସରକାର ତ ସବୁ ରାଜ୍ୟରେ ନେଉଛନ୍ତି ନା, ଆଜି ଆମ କେବଳ ଓଡ଼ିଶା କ'ଣ? ଆରେ ଓଡ଼ିଶା ରାଜ୍ୟରେ କ'ଣ ଭାଟ ନେଉଛି? ସବୁ ରାଜ୍ୟରେ ଭାଟ ନେଉଛନ୍ତି। ତେଣୁ ତୁମେ ତୈଳ ଦରଟା ଖୁବ୍ ଶୀଘ୍ର ହ୍ରାସ କରାଯାଉ। ଏଇଟା ବହୁତ ଗରିବ ଲୋକଙ୍କୁ ବାହାରୁ ବହୁତ ବାଧୁଛି। ନହେଲେ ଆନ୍ଦୋଳନ ହେବ, ଆହୁରି ତୀବ୍ରତର ହେବ।
ଆଜି ଆନ୍ତର୍ଜାତିକ ସ୍ତରରେ ତୈଳ ଦର କମ୍ ଯେତେବେଳେ ବୃଦ୍ଧି ଥିଲା, ସେତେବେଳେ ଆମର କମ୍ ଥିଲା। କିନ୍ତୁ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ତୈଳ ଦର କମ୍ ଥିବା ସମୟରେ ଯେଉଁ ଆମର କେନ୍ଦ୍ରର ବିଜେପି ସରକାର ଯେଉଁ ତୈଳ ଦରର ହୁ ହୁ ହୋଇକରି ବଢ଼େଇ ଚାଲିଛନ୍ତି, ତେଣୁ ସିଏ ବର୍ତ୍ତମାନ ବିଭିନ୍ନ କମ୍ପାନୀ ଠାରୁ ଟଙ୍କା ନେଇ ତୈଳ ଦର ବୃଦ୍ଧି କରିବାରେ ଲାଗିଛନ୍ତି। ଆମର ଯେଉଁ ଖଟିଖୁଆ ମଜୁରିଆ ଠାରୁ ସମସ୍ତଙ୍କୁ ଆରମ୍ଭ କରି ଯେଉଁ ଗୋଟିଏ ଗୋଟିଏ ଗାଡ଼ି ଅଛି, ସେ ଗାଡ଼ି ବାହାର କରିବା ବି ଅସମ୍ଭବ ହେଇପାରିଲାନି, କାରଣ 100 ଟଙ୍କା ଆସିକିରି ତୈଳ ଦର ଛୁଇଁବାକୁ ବସିଲାଣି। ଆମର ଡିମାଣ୍ଡ ହେଉଛି କି ମାନେ ତୈଳ ଦର କମ୍ କରାଯାଉ। ଆଉ ଆନ୍ତର୍ଜାତିକ ସ୍ତରରେ ଯେହେତୁ କମ୍ ଅଛି, ତେଣୁକରି ଆମର କମ୍ କରାଯାଉ, ଆଉ ତା ଦ୍ୱାରା ସବୁ ଲୋକମାନଙ୍କ ପାଇଁ ସୁବିଧା ହେବ। ନହେଲେ ଆମେ ରାଜରାସ୍ତାକୁ ଯେମିତି ଓହ୍ଲେଇଛୁ, ସେମିତି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକରି ପହଞ୍ଚିବୁ। ଆଗାମୀ ଦିନରେ ଲଢ଼େଇ ହେବ।
ଆପଣମାନେ ଜାଣିଥିବେ, ଯେତେବେଳେ ବିଜେପି ନେତୃତ୍ୱରେ ଏନ୍ଡିଏ ସରକାର ଯେତେବେଳେ କ୍ଷମତାକୁ ଆସିଲେ, ସେତେବେଳେ ତୈଳ ଦର ଥିଲା 60 ଟଙ୍କା, ପେଟ୍ରୋଲ ରେଟ୍ ଥିଲା ଏବଂ ଡିଜେଲ ରେଟ୍ ଥିଲା 56 ଟଙ୍କା। କିନ୍ତୁ ଆଉ ସେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ତୈଳ ଦର ଥିଲା $108। କିନ୍ତୁ ଆଜି କେନ୍ଦ୍ର ଆନ୍ତର୍ଜାତିକ ତୈଳ ବଜାରରେ ପେଟ୍ରୋଲ ଡିଜେଲ ଲିଟର 63 ଟଙ୍କା ଥିଲାବେଳେ, $63 ଥିଲାବେଳେ, ଭାରତ ସରକାର କମ୍ପାନୀମାନଙ୍କ ଠାରୁ ଟଙ୍କା ବଡ଼ ବଡ଼ ମୋଟା ଆକାରରେ ଚାନ୍ଦା ନେଇ ଆଜି ତେଲ ରେଟ୍କୁ 86 ଟଙ୍କା ଏବଂ ଡିଜେଲ ରେଟ୍କୁ 75 ଟଙ୍କା କରିସାରିଲେଣି। ତେଣୁ ଏହାରି ବିରୁଦ୍ଧରେ କେବଳ ନିର୍ବାଚନ ଲଢ଼ିବା ପାଇଁ ବିଜେପି ଦଳ ପାର୍ଟି ସଂଗ୍ରହରେ ଆଜି କେନ୍ଦ୍ର ଭାରତବର୍ଷ ଲୋକମାନଙ୍କୁ ଯେଉଁ ଅକଥନୀୟ ଅତ୍ୟାଚାର ଯେଉଁ ଚଲେଇଛନ୍ତି, ତେଣୁ ତାହାରି ବିରୁଦ୍ଧରେ ଆଜି ବିଜେଡ଼ି ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ତାର ପ୍ରଥମ ସ୍ୱରୂପ ଆଜି ଲୋକମାନଙ୍କୁ ଆଜି ସଚେତନତା କରାହେଉଛି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ।
ସାରା ଭାରତବର୍ଷରେ ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି ପାଉଛି, ସେଥିରେ ମଧ୍ୟ ପ୍ରଭାବିତ ହୋଇଛି ଆମ ରାଜ୍ୟ, ଓଡ଼ିଶା ରାଜ୍ୟ। ଡିଜେଲ ପେଟ୍ରୋଲ ଏଇ କିଛି ଦିନ ଭିତରେ ମୋଦି ସରକାର ସମୟରେ ଯେଉଁଭଳି ଭାବରେ ତାର ଦର ବୃଦ୍ଧି ହେଉଛି, ଏଥିରେ କୃଷକମାନେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ, ସମଗ୍ର ଜନସାଧାରଣ ଆ ପ୍ରଭାବରେ ଶିକାର ହେଉଛନ୍ତି। ଏଣୁ ଆଜି ବିଜୁ ଜନତା ଦଳ ତରଫରୁ ଯୁବକମାନଙ୍କୁ ନେଇ, ଛାତ୍ରମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ ଆଜିର ବିକ୍ଷୋଭ। କେନ୍ଦ୍ର ସରକାରକୁ ଚେତାବନୀ ଜଣାଇ ଦିଆଯାଉଛି ଯେ ତୈଳ ଦର ହ୍ରାସ ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ବ୍ୟାପକ ହେବ ଏବଂ ଉଗ୍ର ରୂପର ଧାରଣ କରିବ।
ଦର ବୃଦ୍ଧି ସାଧାରଣ ଜନତାଙ୍କ ଅଣ୍ଟାକୁ ଦୋହଲାଇ ଦେଇଥିବା ବେଳେ ଏହାକୁ କେନ୍ଦ୍ର କରି କେନ୍ଦ୍ର ସରକାରଙ୍କୁ ଘେରିବା ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ ଦଳ। ଏହି ପରିପ୍ରେକ୍ଷୀରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ସେପ୍ଟେମ୍ବର 10 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି। ଶୁକ୍ରବାର ଦିନ ସ୍ଥାନୀୟ ହୋଟେଲ ଅନନ୍ୟା ପ୍ରାଇଡ ପରିସରରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦୁର୍ନୀତି ଓ ଅପାରଗତାର ଅଭିଯୋଗ କରାଯିବା ସହ 10 ତାରିଖ ଭାରତ ବନ୍ଦକୁ ସଫଳ କରିବା ନିମନ୍ତେ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ରାଫେଲ ଯୁଦ୍ଧ ବିମାନ କିଣାରେ 41,205 କୋଟି ଟଙ୍କା ଲୁଟ୍ ହୋଇଥିବା କଂଗ୍ରେସ ନେତାଗଣ ଅଭିଯୋଗ କରିବା ସହ ଅମ୍ବାନୀଙ୍କୁ ପ୍ରୋତ୍ସାହିତ କରାଯିବା ଘଟଣାରେ ବହୁ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। କଂଗ୍ରେସର ପୁରୀ ଜିଲ୍ଲା ସଭାପତି ସତ୍ୟବ୍ରତ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ବିଜେଡି ସରକାର ବିରୁଦ୍ଧରେ ମଧ୍ୟ ଅଭିଯୋଗ କରାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା, ହତ୍ୟା, ରାହାଜାନୀ ଓ ନାରୀ ନିର୍ଯାତନା ସାଧାରଣ ଘଟଣାରେ ପରିଣତ ହୋଇଥିବା ଏବଂ ଗତ 2 ମାସ ଧରି ପୁରୀର ବହୁ ଅଞ୍ଚଳ ବର୍ଷା ପାଣିରେ ଉବୁଟୁବୁ ହେଉଥିବା ବେଳେ ସରକାର ଜଳବନ୍ଦୀ ହଜାର ହଜାର ଜନସାଧାରଣଙ୍କୁ ଆହାପଦେ ମଧ୍ୟ ଶୁଣାଇ ନଥିବା ନେତାମାନେ ଅଭିଯୋଗ କରିଥିଲେ। ସିଦ୍ଧ ମହାବୀର ରେଳଫାଟକ ସ୍ଥାନରେ ତୁରନ୍ତ ଏକ ଓଭରବ୍ରିଜ କରାଯିବା ନିମନ୍ତେ ମଧ୍ୟ ଏହି ଅବସରରେ ଦାବି ଉପସ୍ଥାପନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ଜିଲ୍ଲା ସଭାପତି ଉତ୍ତମ ଆଚାର୍ଯ୍ୟ ଓ ଶରତ ରଥ, କାର୍ଯ୍ୟକାରୀ ସଭାପତି ଅଜିତ ମଙ୍ଗରାଜ, ସଦର ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ପୁରୀ ନଗର ସଭାପତି ବିନାୟକ ଦାସ ମହାପାତ୍ର ଏବଂ ବରିଷ୍ଠ ନେତା ସ୍ମୃତି ପ୍ରକାଶ ନନ୍ଦ, ପ୍ରମୋଦ ମହାନ୍ତି ଓ ଭବାନୀ ଶଙ୍କର ରଥ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପ୍ରଥମେ କମିଟି ଘୋଷଣା ଖୁବ୍ ଶୀଘ୍ର 7 ଦିନ ଭିତରେ ହେଇଯିବ ଏବଂ ପ୍ରଥମ କାର୍ଯ୍ୟକ୍ରମ ପୁରୀ ସହରରୁ ନିଆଯିବ। ସବୁ କଂଗ୍ରେସ ଲୋକଙ୍କୁ ଏକତ୍ରିତ କରାଯିବ ଏବଂ ଏକତ୍ରିତ କଲା ପରେ ବିଜେଡି ସରକାର ଏବଂ ସ୍ଥାନୀୟ ନେତାଙ୍କର ସମସ୍ତ ଦୁର୍ନୀତି କାର୍ଯ୍ୟର ମୁଖା ଆମେ ଖୋଲିବୁ। ମୁଁ କାଲି ଖୋଲିବାକୁ ଚାହୁଁନାହିଁ ଆପଣଙ୍କ ପାଖରେ ଏତେ ଶୀଘ୍ର। ପୁରୀ ସହରରେ ବହୁତ ଅସନ୍ତୁଷ୍ଟ ବିଜେଡି ନେତା ଯୋଗାଯୋଗରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣ ବହୁତ ଶୁଭ ଖବର ଶୁଣିବେ। ଆଜି ମୋତେ ବାଧ୍ୟ କରୁଛନ୍ତି ସେ କଥା ପ୍ରକାଶ କରିବେ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ରାଜ୍ୟ ସରକାର ବିରୁଦ୍ଧରେ ଗଣ ଆନ୍ଦୋଳନ ସେପ୍ଟେମ୍ବର ମାସରେ ଆରମ୍ଭ ହେଉଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଭୁବନେଶ୍ୱରରେ। ତାପରେ ସାରା ସବୁ ଜିଲ୍ଲାକୁ ଏହା ବ୍ୟାପିବ ଏବଂ ବିଜେଡି ସରକାରର ଯେତେ ଦୁର୍ନୀତି ରହିଛି 18 ବର୍ଷ ଭିତରେ, ସେ ସମସ୍ତ କଥା ଆମେ କହିବୁ। କାଲି ଆପଣ ସମସ୍ତେ ଇଲେକ୍ଟ୍ରୋନିକ ମିଡିଆରେ ଦେଖିଥିବେ ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କର ବିସ୍ଫୋରକ ବୟାନ ବିଷୟରେ ଏବଂ କିପରି ଭାବରେ ସେ କହିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲା, ମାଲକାନଗିରି ଜିଲ୍ଲା ସହିତ 10ଟି ଜିଲ୍ଲାରେ ଚାରା ରୋପଣ କରିବା ପାଇଁ 100 କୋଟି ଟଙ୍କାର ଦୁର୍ନୀତି ହେଇଛି। ଶୁଣନ୍ତୁ, ଏଇଟା ଗମ୍ଭୀର କଥା। ଗଛ ଲାଗିନି, ଗଛ ବାଡ଼ କରିବା ପାଇଁ ମଧ୍ୟ ବିଲ୍ ହେଇଛି, ଗଛ ଲାଗିବାର ବିଲ୍ ହେଇଛି, ଗାଈ ଗୋରୁଙ୍କ ପାଖରୁ ସୁରକ୍ଷା ଦେବା ପାଇଁ ଗଛର ବାଡ଼ କରିବା ପାଇଁ ବିଲ୍ ହେଇଛି, ସେ ଗଛରେ ସାର ଦେବା ପାଇଁ ବିଲ୍ ହେଇଛି, ଗଛରେ ପାଣି ଦେବା ପାଇଁ ବିଲ୍ ହେଇଛି। ଏବଂ ଦାମୋଦର ରାଉତ ଯେତେବେଳେ ମନ୍ତ୍ରୀ ଥିଲେ, କୃଷିମନ୍ତ୍ରୀ, ସେ ଭିଜିଲାନ୍ସ ବିଭାଗକୁ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆପଣମାନେ ଜାଣିଥିବେ, ଭିଜିଲାନ୍ସ ବିଭାଗ ଘରୋଇ ବିଭାଗ ଅଧୀନରେ ନୁହେଁ। ଭିଜିଲାନ୍ସ ବିଭାଗ ହେଉଛି ଜିଏ ଡିପାର୍ଟମେଣ୍ଟ ଅଣ୍ଡରରେ। ଜିଏ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେକ୍ରେଟାରୀ ହେଉଛନ୍ତି ମୁଖ୍ୟ ଚିଫ ସେକ୍ରେଟାରୀ ଏବଂ ଯିଏ ଭିଜିଲାନ୍ସର ମୁଖ୍ୟ ଡାଇରେକ୍ଟର ଭିଜିଲାନ୍ସ, ସିଏ ହେଉଛନ୍ତି ସ୍ୱତନ୍ତ୍ର ସଚିବ ଜିଏ ଡିପାର୍ଟମେଣ୍ଟ। ଯେତେବେଳେ ଦାମୋଦର ରାଉତ ଭିଜିଲାନ୍ସ ବିଭାଗକୁ ଇନକ୍ୱାରି କରିବା ପାଇଁ କହିଲେ, ତାଙ୍କର କହିବା କଥା, ମତେ ସେଇଥିପାଇଁ କୃଷିମନ୍ତ୍ରୀରୁ ବାହାର କରିଦିଆଗଲା ଏବଂ ସେ ମିଛ କହୁଛନ୍ତି ଏକଥା ନୁହଁ, କାହିଁକିନା ବର୍ତ୍ତମାନର କୃଷିମନ୍ତ୍ରୀ ଆମର ଜିଲ୍ଲାର ସାମାନ୍ୟ ପ୍ରଦୀପ ମହାରଥୀ ଯିଏ ଅଛନ୍ତି, ସେ ମଧ୍ୟ ସ୍ୱୀକାର କରିଛନ୍ତି, ମୁଁ ଆକଳନ ଲଗେଇଛି, ହିସାବ ପରଖିଛି, 30 କୋଟି ଟଙ୍କା ପର୍ଯ୍ୟନ୍ତ ଦୁର୍ନୀତି ହେଇଛି। କିନ୍ତୁ ଦାମବାବୁ କହୁଛନ୍ତି 100 କୋଟି ହେଇଛି। ସେ କଥା ଇନକ୍ୱାରି କରାଗଲେ ଜଣାପଡ଼ିବ। କିନ୍ତୁ ଭିଜିଲାନ୍ସ ଇନକ୍ୱାରି ନ କରାଇ ଡିପାର୍ଟମେଣ୍ଟାଲ ଇନକ୍ୱାରି କରେଇକିରି ଦଫା ରଫା କରିଦିଆଗଲା ତାକୁ ଏବଂ ଦାମୋଦର ରାଉତକୁ ମନ୍ତ୍ରୀ ବିଦା କରିଦିଆଗଲା।
ନବୀକରଣ ହୋଇନି ମାନ୍ୟତା, ବଦଳି ଯାଇଛି ନିଜର ନାଁ, ତଥାପି ପାଳଗଦା ଉପରେ ଚଢି ଉଞ୍ଚା ହୋଇ ଚାଲିଥିଲେ କର୍ତ୍ତୃପକ୍ଷ। ବଡ ମାନ୍ୟତା ପାଇଥିବା ମହାବିଦ୍ୟାଳୟରେ ଚାକିରି କରିଥିବା ନିଶାରୁ ମୁକୁଳି ପାରିନଥିଲେ ମହାବିଦ୍ୟାଳୟର ପ୍ରିନ୍ସିପାଲ ଓ କର୍ମଚାରୀ। ନାମରେ ଲାଗିଥିବା ସ୍ୱୟଂଶାସିତ ଶବ୍ଦକୁ ହଟାଯାଇ ନଥିଲା। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସମେତ ପୁରୀର ସର୍ବସାଧାରଣଙ୍କୁ ଅନ୍ଧାରରେ ରଖାଗଲା। କଲେଜ ନିଜେ ପ୍ରଶ୍ନପତ୍ର ଛାପିଲା, ପରୀକ୍ଷା କଲା ଓ ପରୀକ୍ଷା ଫଳ ପ୍ରକାଶ କଲା। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ ବି ଦେଲା। 2012-13 ବର୍ଷରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ଧରି ଚାଲିଲା ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳିବାର ଜଘନ୍ୟ ଅପଚେଷ୍ଟା। ଅନ୍ୟୁନ 22,000 ଛାତ୍ରଛାତ୍ରୀଙ୍କ ଜୀବନକୁ ଅନ୍ଧକାର ମଧ୍ୟକୁ ଠେଲି ଦିଆଗଲା। ବିଏ, ବିକମ୍, ବିଏସସି, ଏମଏ, ଏମକମ୍, ଏମଏସସି ଆଦି ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଆଜି କିଏ ଚାକିରିରେ ତ କିଏ ଅଧିକ ଉଚ୍ଚଶିକ୍ଷାରେ ବ୍ୟସ୍ତ। ଅନେକେ ମଧ୍ୟ ସାର୍ଟିଫିକେଟ ବଳରେ କିଛି ହେବା ଓ କିଛି କରିବା ନିମନ୍ତେ ଉଦ୍ୟମରତ। ତେବେ ସେ ସାର୍ଟିଫିକେଟ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପାଇବ କି ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଅନେକ ଛାତ୍ରଛାତ୍ରୀଙ୍କ ଜୀବନ ଏବେ ଅଦାଲତି ମାମଲାର ଅଡୁଆ ଭିତରକୁ ଭିଡି ହୋଇଯିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। କଷ୍ଟ କରି ପାଠ ପଢି ପରୀକ୍ଷା ଦେଇ ପାଇଥିବା ପାସ୍ ସାର୍ଟିଫିକେଟ ଆଜି ହେବାକୁ ବସିଛି ଡୁପ୍ଲିକେଟ ବା ଏବର ଭାଷାରେ ଚାଇନା ମାଲ। ଏ ଅବସ୍ଥା ହୋଇଛି ପୁରୀ ଜିଲ୍ଲାର ସର୍ବଶ୍ରେଷ୍ଠ ତଥା ସର୍ବପୁରାତନ ଏବଂ ମର୍ଯ୍ୟାଦା ସମ୍ପନ୍ନ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ। ମିଳିଥିବା ସୂଚନା ଅନୁଯାୟୀ, ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 18ଟି ମହାବିଦ୍ୟାଳୟ ସ୍ୱୟଂଶାସିତ ମାନ୍ୟତା ପାଇଥିଲା। ଏଇଥିରେ ଥିଲା ପୁରୀର ଏସିଏସ୍ କଲେଜ। ନିୟମ ଅନୁଯାୟୀ ୟୁଜିସି ବା କେନ୍ଦ୍ର ସରକାରଙ୍କ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଏହା ଅଧୀନରେ ମହାବିଦ୍ୟାଳୟକୁ ସ୍ୱୟଂଶାସିତ ହେବାର ମାନ୍ୟତା ପ୍ରଦାନ କରିଥାଏ। ତେବେ ସ୍ୱୟଂଶାସିତ ମାନ୍ୟତା ପାଇବା ପାଇଁ ରହିଛି ୟୁଜିସିର ନିର୍ଦ୍ଦିଷ୍ଟ ନିୟମାବଳୀ। ଏହି ନିୟମାବଳୀରୁ କିଛି ବି ଓଲମବିଲମ ହେଲେ ସମ୍ପୃକ୍ତ ମହାବିଦ୍ୟାଳୟ ସ୍ୱୟଂଶାସିତର ମାନ୍ୟତା ହରାଇଥାଏ। ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ 1999 ମସିହାରେ ପ୍ରଥମ ଥର ପାଇଁ ସ୍ୱୟଂଶାସିତ ମାନ୍ୟତା ପାଇ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ବା ଏସିଏସ୍ ଅଟୋନମସ୍ କଲେଜରେ ପରିଣତ ହୋଇଥିଲା। ଏହି ମାନ୍ୟତା 1999ରୁ 2004 ପର୍ଯ୍ୟନ୍ତ ବୈଧ ରହିଥିଲା। ପୁନର୍ବାର ଏହାକୁ 2004ରୁ 2007 ପର୍ଯ୍ୟନ୍ତ ଏବଂ 2007ରୁ 2012 ମସିହା ପର୍ଯ୍ୟନ୍ତ ମାନ୍ୟତାକୁ ନବୀକରଣ କରାଯାଇଥିଲା। ମାତ୍ର 2012 ମସିହା ପରେ ଏହି ମାନ୍ୟତାକୁ ଆଉ ନବୀକରଣ କରାଯାଇ ନାହିଁ। ୟୁଜିସି ମଧ୍ୟ ଏହି 6 ବର୍ଷ ମଧ୍ୟରେ ମହାବିଦ୍ୟାଳୟକୁ କୌଣସି ସାର୍ଟିଫିକେଟ ଦେଇନାହିଁ। ତଥାପି ଗତ 6 ବର୍ଷ ହେଲା ମହାବିଦ୍ୟାଳୟ କର୍ତ୍ତୃପକ୍ଷ ନିଜକୁ ସ୍ୱୟଂଶାସିତ ବା ଅଟୋନମସ୍ ବୋଲି ଦର୍ଶାଇ ଚାଲିଛନ୍ତି। ଖାଲି ମହାବିଦ୍ୟାଳୟ ନାଁ ଯେ ପୂର୍ବ ଅବସ୍ଥାକୁ ଫେରାଇ ନାହାନ୍ତି ତାହା ନୁହେଁ, ଗତ 6 ବର୍ଷ ଧରି ପରୀକ୍ଷା ମଧ୍ୟ ପରିଚାଳନା କରି ଆସିଛନ୍ତି। ସ୍ୱୟଂଶାସିତ ଓ ଅଣ ସ୍ୱୟଂଶାସିତ ମହାବିଦ୍ୟାଳୟର ପରୀକ୍ଷା ପରିଚାଳନା ନିମନ୍ତେ ସ୍ୱତନ୍ତ୍ର ନିୟମ ରହିଛି। ସ୍ୱୟଂଶାସିତ ମାନ୍ୟତା ପାଇଥିବା ମହାବିଦ୍ୟାଳୟ ନିଜେ ପରୀକ୍ଷା ପରିଚାଳନା କରିଥାଏ। ମାତ୍ର ଏହି ମାନ୍ୟତା ପାଇନଥିବା ମହାବିଦ୍ୟାଳୟରେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ପରୀକ୍ଷା ପରିଚାଳନା କରିଥାଏ। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକଙ୍କର କୌଣସି ଅନୁମତି ନ ପାଇ ନିଜକୁ ମିଛ ସ୍ୱୟଂଶାସିତ ଦର୍ଶାଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ନିଜେ ପରୀକ୍ଷା ପରିଚାଳନା କରିଆସୁଛନ୍ତି। ଏବେ ମିଛ କଲେଜ ଦେଇଥିବା ସାର୍ଟିଫିକେଟ ବୈଧ ହେବ କି ନାହିଁ, ତାହା ଏବେ ବିରାଟ ପ୍ରଶ୍ନ। ଏହି ଘଟଣାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଛାତ୍ର ସମାଜ, ଜନସାଧାରଣ ଏବଂ ଆଇନ ଅଦାଲତ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ପ୍ରତି ତଥାଭିଜ୍ଞ ମହଲ ଉତ୍ସୁକତା ସହ ଅନାଇ ରହିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ପୁରୀରେ ବ୍ୟାପକ ଛାତ୍ର ଓ ଜନ ଆନ୍ଦୋଳନ ଆରମ୍ଭ ହେବାର ଆଶଙ୍କା ଦେଖାଦେଇଛି। ଆମ ପ୍ରତିନିଧି ଶୁକ୍ରବାର ଦିନ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରିବାର ଉଦ୍ୟମ କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲାସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ବେଳେ ଇଭିଏମ୍ ମେସିନ୍ଗୁଡ଼ିକର ପରିଚାଳନା, ତ୍ରୁଟି ସଂଶୋଧନ, ଭୋଟର ସଚେତନତା, ଇଭିଏମ୍ ସଂରକ୍ଷଣ ଏବଂ ଗଣତି କାର୍ଯ୍ୟ ଆଦି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ବିଶେଷ କରି voter verifiable paper audit trail ବ୍ୟବହାର ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଭୋଟରମାନଙ୍କର ଇଭିଏମ୍ ବ୍ୟବହାରକୁ ନେଇ ପ୍ରଶ୍ନ ଏବଂ କେଉଁ ବ୍ୟକ୍ତିଙ୍କୁ ଭୋଟ ଦେଇଛନ୍ତି ଭିଭିପ୍ୟାଟ୍ ମାଧ୍ୟମରେ 7 ସେକେଣ୍ଡ ମଧ୍ୟରେ ଦେଖିବା ପ୍ରକ୍ରିୟା ଉପରେ ଜିଲ୍ଲାପାଳ ସୂଚନା ପ୍ରଦାନ କରିଥିଲେ। ଏପରିକି ଭିଭିପ୍ୟାଟ୍ର ପରିଚାଳନା ସହ ଗଣତି ବେଳେ ଉପଯୁକ୍ତ ତଥ୍ୟ ମେଳକ ଯାଞ୍ଚ କରାଯିବ। ଏତଦ୍ବ୍ୟତୀତ ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ଅଭିଯାନର ସଫଳତା ପାଇଁ ମଧ୍ୟ ଆଲୋଚନା ହୋଇଛି। ଏହି ଅଭିଯାନ ଚଳିତ ମାସ 1ରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ମାସର ଶେଷ ପର୍ଯ୍ୟନ୍ତ ଜାରି ରହିବ। ଆସନ୍ତା ବର୍ଷ ଜାନୁଆରୀ 3 ତାରିଖରେ ଭୋଟର ତାଲିକା ଏବଂ 4 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଆସନ୍ତା ସାଧାରଣ ନିର୍ବାଚନରେ ଜିଲ୍ଲାର 1593ଟି ବୁଥରେ ମତଦାନ କରାଯିବ ବୋଲି ବୈଠକରେ କୁହାଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ, ଉପଜିଲ୍ଲାପାଳ ଭବତାରଣ ସାହୁ, ଡିପିସି ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ, ପୌରାଧିକାରୀ ଶ୍ରୀକାନ୍ତ ତରାଇ, ଜିଲ୍ଲା ନିର୍ବାଚନ ଅଧିକାରୀ ସୁମନ୍ତ କର ଓ ବିଭିନ୍ନ ବ୍ଲକର ବିଡିଓମାନେ ଉପସ୍ଥିତ ଥିଲେ।
ଚାଲିଛି। ଆଜି ସବୁ ଯେଉଁମାନେ ବିଡ଼ିଓ, ତହସିଲଦାର, ଯେଉଁମାନେ ଆସିଷ୍ଟାଣ୍ଟ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର୍ସ ଅଛନ୍ତି, ସେମାନଙ୍କୁ ଡକା ହେଇଥିଲା, ତ ସେନ୍ସିଟାଇଜ କରାହେଉଥିଲା। ଆଉ ଯାହା ଇଲେକ୍ସନ କମିଶନଙ୍କର ସିଇଓଙ୍କର ଆଦେଶ ଅଛି, ତାକୁ କିପରି ଭାବରେ ଅନୁପାଳନ କରାଯିବ ଏବଂ ଆମର ଯେହେତୁ ଆଗାମୀ ନିର୍ବାଚନ ଆସୁଛି, ଭୋଟର ଲିଷ୍ଟଟାକୁ ଆମେ କେମିତି ଶୁଦ୍ଧ କରିପାରିବା, ହଁ, ଏବଂ କାରଣ ଗୋଟେ ଶୁଦ୍ଧ ଭୋଟର ଲିଷ୍ଟ ଦରକାର ଗୋଟେ transparent, free and fair election ପାଇଁ। ସେଇଥିପାଇଁ ଆମର ଆଜି ଥିଲା ବିଭିନ୍ନ ବାବଦରେ ସେ ରିଲେଟେଡ୍ ଆଲୋଚନା। ଟିକେ ଆଡଭାନ୍ସ ଏଇ ଯେଉଁ ଭିଭିପ୍ୟାଟ୍ ଏଥର ଇଣ୍ଟ୍ରୋଡ୍ୟୁସ୍ ହେଉଛି, ତା ଉପରେ ଯେଉଁ ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶ ଅଛି, ଟିକେ ଆଗୁଆ ସମସ୍ତଙ୍କୁ ସଚେତନ କରାଗଲା କିଭଳି ଭାବରେ ଭିଭିପ୍ୟାଟ୍ର ୟୁଜ୍ ଅଛି, ଭିଭିପ୍ୟାଟ୍ କେମିତି, ତାର ଫଙ୍କସନାଲିଟିସ୍ କ'ଣ, ସେଇ ବାବଦରେ ତାଙ୍କୁ ସଚେତନ କରିବେ।
ପୁରୀ ବେଳାଭୂମି ଅବକ୍ଷୟର ପ୍ରାଥମିକ ଅନୁଧ୍ୟାନ କରିଛନ୍ତି National Institute of Oceanographic Technology ଏବଂ ସମନ୍ୱିତ ଉପକୂଳ ଅଞ୍ଚଳ ପରିଚାଳନା କର୍ତ୍ତୃପକ୍ଷର ବିଶେଷଜ୍ଞ ଦଳ। ବୁଧବାର ଦିନ ବିଶେଷଜ୍ଞମାନେ ପୁରୀର ସ୍ୱର୍ଗଦ୍ୱାର ବେଳାଭୂମିଠାରୁ ଆରମ୍ଭ କରି କୋକୋପାମ୍ ବିଚ୍, ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ ଯାଇ ବେଳାଭୂମି ଅବକ୍ଷୟର ପ୍ରତ୍ୟକ୍ଷ ଅନୁଧ୍ୟାନ କରିଛନ୍ତି। ଏହି ଦଳର ପରିଦର୍ଶନକୁ ପୁରୀ ଜଳସେଚନ ମଣ୍ଡଳର ନିର୍ବାହୀ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ସଂଯୋଜନା କରିଥିଲେ। ଅନୁଧ୍ୟାନକାରୀ ଦଳରେ ଚେନ୍ନାଇ ଏନ୍ଆଇଓଟିର ବୈଜ୍ଞାନିକ ଅରୁଣ କୁମାର ଓ କିରଣ ରାଜା, ଆଇସିଜେଡ୍ ଏମ୍ଏର ପ୍ରକଳ୍ପ ନିର୍ଦ୍ଦେଶକ ତଥା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ମୁଖ୍ୟ ନିର୍ବାହୀ ସୁଶାନ୍ତ ନନ୍ଦ ଏବଂ ଆଇସିଜେଡ୍ ଏମ୍ଏର ଅନ୍ୟତମ ବରିଷ୍ଠ ସଦସ୍ୟ ପିକେ ପାଣିଗ୍ରାହୀ ପ୍ରମୁଖ ସାମିଲ ହୋଇଥିଲେ। ସେମାନେ ପୁରୀ ବେଳାଭୂମିର ଅବକ୍ଷୟ ଅନୁଧ୍ୟାନ କରିବା ପରେ କହିଥିଲେ ଯେ ବର୍ତ୍ତମାନ ପ୍ରାରମ୍ଭିକ ଅନୁଧ୍ୟାନ କରାଯାଇଛି। ତେବେ ଅନୁଧ୍ୟାନ ବେଳେ କଣ ପାଇଲେ ତାହା କୌଣସି ଟିପ୍ପଣୀ ଏହି ଦଳରେ ଆସିଥିବା ବିଶେଷଜ୍ଞମାନେ ଦେଇନଥିଲେ। ପୁଣି ଥରେ ବିଶେଷଜ୍ଞ ଦଳ ଚେନ୍ନାଇରୁ ଆସିବେ। ବେଳାଭୂମି ଅବକ୍ଷୟର କାରଣ ଏବଂ ଏହାର ନିରାକରଣ ଉପାୟ ଉପରେ ଅନୁଧ୍ୟାନ କରିବା ପରେ ପ୍ରତିକାର ବ୍ୟବସ୍ଥାର ଚୂଡ଼ାନ୍ତ ରୂପରେଖ ନିର୍ଦ୍ଧାରଣ ହେବ ବୋଲି ସେମାନେ କେବଳ ଆଭାସ ଦେଇଥିଲେ। ସମ୍ପ୍ରତି ବେଳାଭୂମିର ବିକାଶ ପାଇଁ ଆଇସିଜେଡଏମ୍ ପ୍ରକଳ୍ପ ବାବଦରେ ପାଖାପାଖି 13 କୋଟି ଟଙ୍କା ଅନୁଦାନ ଆସିଥିବା ସମ୍ପର୍କରେ ପୁରୀ ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ ପିକେ ରାଉତ ଗଣମାଧ୍ୟମକୁ କହିଛନ୍ତି। ଏହି ବିଶେଷଜ୍ଞମାନେ ବୁଧବାର ଦିନ ପ୍ରାଥମିକ ଅନୁଧ୍ୟାନ କରି ଫେରିବା ପରେ ଆଉ ଦଳେ ବିଶେଷଜ୍ଞ ଆସି ଏହାର ପ୍ରତିକାର ବ୍ୟବସ୍ଥା ସୁପାରିଶ କରିବେ ବୋଲି ଆଶା କରାଯାଇଛି। ପୁରୀ ବେଳାଭୂମି ପରିଦର୍ଶନ ପରେ ଏହି ବିଶେଷଜ୍ଞମାନେ ରାମଚଣ୍ଡୀ ମୁହାଣ ମଧ୍ୟ ଅନୁଧ୍ୟାନ କରିଥିବା ଜଣାଯାଇଛି।
ପ୍ରକୃତରେ ପ୍ରଥମେ ଏରୋଜନ ଆମେ ଅବଜର୍ଭ କଲୁ 2006 ମସିହାରେ। ସେତେବେଳେ କୋକୋପାମ୍ ପାଖରୁ ଷ୍ଟର୍ଲିଂ ହୋଟେଲ ପର୍ଯ୍ୟନ୍ତ ସେ ରାସ୍ତା ପୁରା ଖାଇଗଲା, ଏରୋଡ କରିଗଲା। ଚିନ୍ତାର ବିଷୟ ସେତେବେଳେ ଥିଲା। ତାପରେ ଆମେ ଆମ ଡିପାର୍ଟମେଣ୍ଟ ଆମେ CWPRS ପୁନେକୁ ପ୍ରପୋଜ କଲୁ। ସେମାନେ ଆସିକରି ଦେଖିକି ଅବଜର୍ଭ କରିକିରି ଆମକୁ ରିପୋର୍ଟ ଦେବେ। ସେମାନେ ଯେଉଁ ପରମାନେଣ୍ଟ ରିଷ୍ଟୋରେସନ୍ ପାଇଁ ଆମକୁ 2009 ମସିହାରେ ଦେଲେ, ତ ସେଥିରେ ସେ କୋକୋପାମ୍ରୁ ଷ୍ଟର୍ଲିଂ ହୋଟେଲ ପର୍ଯ୍ୟନ୍ତ ସି ୱାଲ୍ ତିଆରି କରିବାକୁ ଦେଲେ। ସେ ସି ୱାଲ୍ରେ ଆମର octagonal PCC block, concrete block ରହିବ ଗ୍ୟାବିୟନ୍ସ ଭିତରେ ପଶିକିରି। ତା ଛଡ଼ା ମଙ୍ଗଳା ମୁହାଣର ଦୁଇଟା କଣ୍ଟ୍ରୋଲ ଷ୍ଟ୍ରକ୍ଚର ତିଆରି ହେବ। ଯେମିତି ମଙ୍ଗଳା ମୁହାଣ ଯେଉଁ ପ୍ରତିବର୍ଷ ଆମର ବନ୍ଦ ହେଇଯାଉଛି, ସେ ଆଉ ବନ୍ଦ ହେବନି, ଓପନ୍ ହେଇକରି ରହିବ ଆଉ ଏ ସ୍କର ବନ୍ଦ ହେଇଯିବ। ତ ସେ ପ୍ରୋଜେକ୍ଟକୁ ଆମେ ICZMPରେ ପ୍ରପୋଜ କରିଥିଲୁ। ସେତେବେଳେ 8 କୋଟି 95 ଲକ୍ଷ ଟଙ୍କାର ପ୍ରପୋଜାଲ ଥିଲା। ଏବେ ବଢ଼ିକିରି ସେ ସେମ୍ ପ୍ରୋଜେକ୍ଟ 14 କୋଟି ଟଙ୍କା ହେଇଛି। ସେ 14 କୋଟି ଟଙ୍କାରେ ICZMP ତାକୁ ଆକ୍ସେପ୍ଟ କରିଛି ସେ ପ୍ରପୋଜାଲ ଏବଂ ICZMP team ଆସିଛନ୍ତି, ଆଜି ବି ଆସିଛନ୍ତି। ଆମର ପୁରୀ ଭୁବନେଶ୍ୱରରୁ ICZMPର ଡକ୍ଟର PK Panigrahi, ତାଙ୍କ ସହିତ ଆସିଛନ୍ତି ଦୁଇ ଜଣ ସାଇଣ୍ଟିଷ୍ଟ ଆମର National Institute of Ocean Technology ଚେନ୍ନାଇରୁ। ତ ସେମାନେ ଅବଜର୍ଭ କରୁଛନ୍ତି ଯେ ସେ CWPRS କ'ଣ ଦେଇଥିଲା ଆଉ ଆଜିର ସିଚୁଏସନ୍ କମ୍ପ୍ଲିଟଲି ଡିଫରେଣ୍ଟ। ଏଗୁଡ଼ା ସବୁ ଆକ୍ରେସନ୍ ହେଇଗଲାଣି, ପୋତି ହେଇଗଲାଣି। ଆଉ ସେଦିନ ଯେଉଁ ଅବସ୍ଥା ଥିଲା, ଆଜି ସେ ଅବସ୍ଥା ଆଉ ନାହିଁ। ତ ଏବେ ସେମାନେ ରିଭାଇଜ୍ DPR ତିଆରି କରିକି ଦେବେ। ଦେଲେ ଆକର୍ଡିଂଲି ଯାହା ସେମାନେ ପ୍ରପୋଜ କରିବେ, ସେ ଅନୁସାରେ ଆମେ ପୁଣି ଟେକଅପ୍ କରିବୁ। କୋକୋପାମ୍ରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଖାଇଯାଇଥିଲା ଆଉ ସେ ପୁରା ପୋତି ହେଇଗଲାଣି। ଆମେ ତା ଉପରେ ଚାଲି ଚାଲିକିରି ବର୍ତ୍ତମାନ ମୁହାଣ ପର୍ଯ୍ୟନ୍ତ, ମଙ୍ଗଳା ମୁହାଣ ପର୍ଯ୍ୟନ୍ତ ଗଲୁ। ସେ କମ୍ପ୍ଲିଟଲି ରିଷ୍ଟୋର ଏବେ ଆଉ ଫର the time କିଛି ପ୍ରୋବ୍ଲେମ୍ ସେଠି ନାହିଁ। ସେଟା ବର୍ତ୍ତମାନ ଏମାନେ ଯେଉଁ ଆସିଛନ୍ତି, ୟା ପରେ ପରେ ତାଙ୍କର ଆଉ ଗୋଟେ ଟିମ୍ ଫଲୋ କରୁଛନ୍ତି। ସେ ବୋଧେ 2 ନା 2 ଦିନ ଭିତରେ ଆସିବେ। ସେ ଏବେ ଅଛନ୍ତି ରାମିଆପାଟଣାରେ, ବ୍ରହ୍ମପୁରରେ। ତ ସେମାନେ ଆସିକି ଏହାର ମାପଚୁପ କରିବେ। ମାପଚୁପ କରିସାରିଲା ପରେ ସେମାନେ ଡିସାଇଡ୍ କରିବେ ଯେ ଏ ଜାଗାରେ କ'ଣ କରାଯାଇପାରେ। ଏମାନେ ଯାହା ପ୍ରପୋଜ କରିବେ ତାହା ହିଁ ଆମେ କରିବା। ତ ଏବେ ଯାହା ଆମେ ଦେଇଥିଲୁ, ସେଟା ଗୋଟେ ଟେଣ୍ଟାଟିଭ୍ ପ୍ରପୋଜାଲ ଦେଇଥିଲୁ ଆଉ ସାଇଟ୍ କଣ୍ଡିସନ ଅନୁସାରେ ସେଟା ବି ଏବେ ସୁଇଟେବୁଲ୍ ନୁହଁ। ତା ଛଡ଼ା ଆମର ଯେହେତୁ ଗୋଟେ ଟୁରିଷ୍ଟ ପ୍ଲେସ୍, ତ ଟୁରିଷ୍ଟ ମାନେ ସବୁବେଳେ ଆସୁଛନ୍ତି, ତାକୁ ବି ଆଖି ଆଗରେ ରଖା ହେଇକରି ଯେଉଁ ପ୍ରପୋଜାଲ ଦିଆହେବ ସେଟା ଆମେ କାର୍ଯ୍ୟକାରୀ କରିବା।
ଗୁରୁ ସମାଜର ପଥ ପ୍ରଦର୍ଶକ। ଗୁରୁଙ୍କ ବିନା ଜୀବନରେ ସଫଳତା ମିଳେ ନାହିଁ। ଗୁରୁ ଶିଷ୍ୟ ସମ୍ପର୍କ ଭାରତବର୍ଷର ମହାନ ପରମ୍ପରା। ଶିକ୍ଷକଙ୍କ ଆଶୀର୍ବାଦ ଓ ପ୍ରେରଣାରୁ ଆଦର୍ଶ ନାଗରିକ ଗଠନ ହୋଇଥାନ୍ତି। ପରାଧୀନ ଭାରତର ସତ୍ୟବାଦୀ ବକୁଳବନ ବିଦ୍ୟାଳୟ ହେଉଛି ଏହାର ଜ୍ୱଳନ୍ତ ଉଦାହରଣ ବୋଲି କହିଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଅମିୟ ମହାନ୍ତି। ବୁଧବାର ଦିନ ଶରଧାବାଲିସ୍ଥ ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସ ପରିସରରେ ପୁରୀ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ଏବଂ ଗୁରୁ ଦିବସ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶିକ୍ଷାବିତ୍ ଶ୍ରୀ ମହାନ୍ତି ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଖ୍ୟାତ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୀବନୀ ଉପରେ ଆଲୋକପାତ କରି ଉତ୍ତମ ଚରିତ୍ର ଗଠନ ଶିକ୍ଷାର ମୂଳ ମନ୍ତ୍ର ହେବା ପରିବର୍ତ୍ତେ ଏହା ଏବେ ବ୍ୟବସାୟରେ ପରିଣତ ହୋଇଛି ବୋଲି କ୍ଷୋଭ ପ୍ରକାଶ କରିଥିଲେ। ସଂଘର ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ବରିଷ୍ଠ ଶିକ୍ଷକ ବିବେକାନନ୍ଦ ଦାସ ନିଷ୍ଠାପର ଏବଂ ଉତ୍ସର୍ଗୀକୃତ ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ସାଧାରଣ ସମ୍ପାଦକ ପ୍ରଫେସର ରବି ରାୟ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଶିକ୍ଷକମାନଙ୍କୁ ସରକାର ଉପଯୁକ୍ତ ସମ୍ମାନ ପ୍ରଦାନ କରୁନାହାନ୍ତି। ଦାବି ପୂରଣ ଲାଗି ଶିକ୍ଷକମାନେ ରାଜଧାନୀର ରାଜରାସ୍ତାରେ ଧାରଣା ଦେଇଛନ୍ତି। ଏହା ସମାଜ ଲାଗି ମଙ୍ଗଳ ନୁହେଁ। ଶିକ୍ଷାନୁଷ୍ଠାନଗୁଡ଼ିକ ଗୋପବନ୍ଧୁଙ୍କ ପରି ମଣିଷ ଗଢ଼ା କାରଖାନା ନିର୍ମାଣ କରିବା ଉଚିତ ବୋଲି ଶ୍ରୀ ରାୟ ମତ ପ୍ରଦାନ କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଲକ୍ଷ୍ମୀଧର ମିଶ୍ର ସମ୍ମାନିତ ବକ୍ତା ଭାବେ ଯୋଗଦାନ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନକୁ ବୃତ୍ତି ନ ଭାବି ବ୍ରତ ଭାବେ ଗ୍ରହଣ କରିବାକୁ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ପ୍ରଫେସର ଡକ୍ଟର ଅଦ୍ୱୈତ ଚରଣ ଧଳ, ଶିକ୍ଷକ ପ୍ରମୋଦାନନ୍ଦ ସାହୁ, ପୂର୍ଣ୍ଣଚନ୍ଦ୍ର ଭଟ୍ଟ, ଭିକାରୀ ଚରଣ ସାହୁ, ଦାଶରଥୀ ମହାପାତ୍ର, ନାରାୟଣ ଚନ୍ଦ୍ର ବିଶ୍ୱାଳ, ଲକ୍ଷ୍ମଣ ପ୍ରଧାନ, ଲକ୍ଷ୍ମୀଧର କର ଏବଂ ସଦାଶିବ ସ୍ୱାଇଁ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ସଂଘର ସମ୍ପାଦକ ବିଶ୍ୱନାଥ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ବିବରଣୀ ଉପସ୍ଥାପନ କରିଥିଲେ।
ବାଗ୍ମୀ ସଂସ୍କୃତ ଓ ସାହିତ୍ୟରେ ଆପଣଙ୍କର ପାଣ୍ଡିତ୍ୟ ଓ କାର୍ଯ୍ୟଦକ୍ଷତା ଆପଣଙ୍କୁ ଦେଶ ବିଦେଶରେ ପ୍ରତିଷ୍ଠିତ କରିଅଛି। ଅତିଥିମାନଙ୍କ ଠାରୁ ସମ୍ମାନିତ ହେଉଛନ୍ତି ଶ୍ରୀଯୁକ୍ତ ଦାଶରଥୀ ମହାପାତ୍ର, ଶ୍ରୀଯୁକ୍ତ ସଦାଶିବ ସ୍ୱାଇଁ।
ପୁରୀର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ବିଶ୍ୱମ୍ଭର ବିଦ୍ୟାପୀଠର 1986 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କ ମିଳନ ପର୍ବ ଏବଂ ଗୁରୁଦିବସ ସମାରୋହ ବୁଧବାର ଅପରାହ୍ନରେ ବିଦ୍ୟାପୀଠ ପରିସରରେ ଗୁରୁପୂଜନ ପରମ୍ପରା ସହ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ଆୟୋଜିତ ହୋଇଯାଇଛି। ଦୀର୍ଘ ବର୍ଷ ପରେ ଏକତ୍ରିତ ହୋଇଥିବା ପିଲାଦିନର ବନ୍ଧୁବାନ୍ଧବୀମାନେ ପରସ୍ପରର ସାକ୍ଷାତ ଜନିତ ଖୁସି ମଧ୍ୟରେ ସେମାନଙ୍କର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିଥିଲେ। ଛାତ୍ରଛାତ୍ରୀଗଣ ଫୁଲମାଳ ଓ ଶ୍ରୀ ପତିତପାବନ ବାନା ପ୍ରଦାନ କରି ଗୁରୁମାନଙ୍କୁ ପୂଜନ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଦୀର୍ଘ 32 ବର୍ଷ ପୂର୍ବର ଛାତ୍ରଛାତ୍ରୀଙ୍କୁ ପୂର୍ବବତ୍ ସ୍ନେହ ଓ ଆକଟ ପ୍ରଦର୍ଶନ କରିବାକୁ ଭୁଲି ନଥିଲେ। ଏହି ମହାମିଳନ ବିଦ୍ୟାଳୟ ପରିସରରେ ଏକ ଭାବବିହ୍ୱଳିତ ବାତାବରଣ ସୃଷ୍ଟି କରିଥିଲା।
ମୋର ସାନ ପୁଅ ମୋ ପାଖରେ ଅଛି। ସେଇ ରାତି 1 ବେଳେ ସିଏ ମୋତେ ଆମ୍ବୁଲାନ୍ସରେ ନେଇକିରି ଆପୋଲୋ ହସ୍ପିଟାଲ ଆଡ଼ମିସନ୍ କରିକି ସବୁ କରିଦେଲା। ସକାଳକୁ ମୁଁ ମୋର ଅପରେସନ୍ ସରିକି ମୁଁ ଆଖି ଖୋଲିଲା ବେଳକୁ ମୋ ବଡ଼ ପୁଅ ଆସିକି ଠିଆ ହେଇଛି ପାଖରେ। କରିବ ନାହିଁ, ତାହେଲେ ଭଗବାନଙ୍କର ଆଶୀର୍ବାଦ ରହିବ, ଗୁରୁମାନଙ୍କର ଆଶୀର୍ବାଦ ରହିବ, ବାପା ମାଙ୍କର ଆଶୀର୍ବାଦ ରହିବ, ସମସ୍ତେ ଭଲ ମଣିଷ ହେବ, ଭଲ ଖାଇବ, ଭଲ ପିନ୍ଧିବ।
ଅର୍ପଣ କରୁଛି। ଆଉ ମୋ ଠାରୁ ବୟସ୍କ ପ୍ରାୟ ଅଧେ ଖଣ୍ଡେ ଶିକ୍ଷକ ଅଛନ୍ତି, ଆଉ ମୋର କନିଷ୍ଠ ମଧ୍ୟ ଅଧେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ବୟସ ଅନୁସାରେ ମୁଁ ସେମାନଙ୍କୁ ଯଥାଯୁକ୍ତ ପ୍ରଣାମ ଜଣାଉଛି ଏବଂ ଆଶୀର୍ବାଦ ଜଣାଉଛି। ସର୍ବୋପରି ତୁମମାନଙ୍କୁ ମଧ୍ୟ ମୋର ସ୍ନେହ ଆଶୀର୍ବାଦ ରହିଛି, ଥିଲା ଏବଂ ରହିଥିବ ମଧ୍ୟ, ଏଥିରେ ସନ୍ଦେହ ନାହିଁ। ତମମାନେ ସବୁ ଏଇ ଯେଉଁ ପ୍ରୟାସଟି କରିଛ, ଦିବସରେ ଗୁରୁମାନଙ୍କୁ ଡାକି ତମେ ସମସ୍ତେ ଏକତ୍ରିତ ହେଇଛ, ଇଏ ଏକ ଅଭିନବ ପ୍ରୟାସ।
ଛାତ୍ର ଶିକ୍ଷକ ଅଭିଭାବକ ସମନ୍ୱୟ ସମିତି ଏବଂ ଜିଲ୍ଲା ସର୍ବଶିକ୍ଷା ଅଭିଯାନର ମିଳିତ ଆନୁକୂଲ୍ୟରେ ଶିକ୍ଷକ ଦିବସ ବୁଧବାର ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କବି ହରିହର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ମଣ୍ଡଳ ଶିକ୍ଷାଧିକାରୀ ମମତା ମିଶ୍ର, ବରିଷ୍ଠ ଆଇନଜୀବୀ ଉମାପ୍ରସାଦ ମହାନ୍ତି ଏବଂ ବରିଷ୍ଠ ଶିକ୍ଷାବିତ୍ ଉମାକାନ୍ତ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ସମେତ ସର୍ବପଲ୍ଲୀ ଡକ୍ଟର ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଅୟମାରମ୍ଭ କରାଯାଇଥିଲା। ଓଡ଼ିଶା ସଙ୍ଗୀତ ପରିଷଦର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏହି ଅବସରରେ ଧ୍ୟାନ ମନ୍ତ୍ର ଓ ଗୁରୁବନ୍ଦନା ପରିବେଷଣ କରାଯାଇଥିଲା। ବର୍ଷିୟାନ ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସଂଗଠନ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର ଅତିଥି ପରିଚୟ ଏବଂ ଯୁଗ୍ମ ସମ୍ପାଦକ ଅନାମଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମର ଗୁରୁ ସମ୍ବର୍ଦ୍ଧନା ପର୍ବରେ 2018 ବର୍ଷ ନିମନ୍ତେ ଗୁରୁ ଗୌରବ ସମ୍ମାନ କାର୍ତ୍ତିକ କୁମାର ଦାସ, ଧ୍ରୁବଚରଣ କର ଓ ସୁଶ୍ରୀ କୃଷ୍ଣା ମହାପାତ୍ରଙ୍କୁ ପ୍ରଦାନ କରାଯିବା ସହ ଦିବାକର ଦଳାଇ ଏବଂ ବିଜୟଲକ୍ଷ୍ମୀ ଦାସଙ୍କୁ ବିଶେଷ ଶିକ୍ଷକ ଗୁରୁ ସମ୍ମାନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଉତ୍ସବ ଉପଲକ୍ଷେ ପୂର୍ବରୁ ଆୟୋଜିତ ହୋଇଥିବା ବିଦ୍ୟାଳୟ ସ୍ତରୀୟ କନିଷ୍ଠ ଓ ବରିଷ୍ଠ ବିଭାଗର ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
କରିବାର ଉଦ୍ଦେଶ୍ୟ ମଧ୍ୟ ଗ୍ରହଣ କରିପାରିବେ। ଆପଣଙ୍କର ସମଗ୍ର ସମାଜ ସେବା ଅନୁଭବ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ସାଧନା କ୍ଷେତ୍ରକୁ ଆହୁରି
ସାଗର ତୀରରେ ପୁରୀ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଆପଣ ଉତ୍ତମ ମଣିଷ ତିଆରି କରିବାରେ ଓ ଉତ୍ତରପିଢ଼ି ପାଇଁ ବ୍ରତ ଭାବେ ଗ୍ରହଣ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ପରିଣତ।
ସେଥିପାଇଁ ଅନ୍ତତଃ ତାଙ୍କୁ ଆମ ଗହଣକୁ ସ୍ୱାଗତ କରିବେ ଗୋଟିଏ ଗୋଟିଏ ଉତ୍ତରୀୟ ପ୍ରଦାନ କରି ଶ୍ରୀଯୁକ୍ତ ଦିବାକର ଦଳାଇ ମହୋଦୟ ଏବଂ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ମହୋଦୟ।
ପୁରସ୍କୃତ ହୋଇ ଆମକୁ ଗୌରବାନ୍ୱିତ କରିଛନ୍ତି।
ଆମର ପିଲାମାନଙ୍କ ପାଇଁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅଛି। ଆଉ ଅଳ୍ପ ସମୟ ସଂକ୍ଷେପରେ।
ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ପ୍ରାଚୀନ ଭାରତର ଗୁରୁ ଶିଷ୍ୟ ସମ୍ପର୍କ ସମ୍ପର୍କରେ ବିବରଣୀ ପ୍ରଦାନ କରିବା ସହ ବୈଷୟିକ ଶିକ୍ଷା, ବୃତ୍ତିଗତ ଶିକ୍ଷା ଓ ଆଧ୍ୟାତ୍ମିକ ଶିକ୍ଷା ମଧ୍ୟରେ ସମନ୍ୱୟ ରଖିବା ନିମନ୍ତେ ଶିକ୍ଷକ ଓ ଛାତ୍ରମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମନ୍ୱୟ ସମିତିର ଉପସଭାପତି ଚକ୍ରଧର ମହାପାତ୍ର ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଅନ୍ନପୂର୍ଣ୍ଣା ଦେବୀ, ମନୋରମା ପାତ୍ର, ଦୀପ୍ତି ମିଶ୍ର, ଶିବସୁନ୍ଦର ମିଶ୍ର, ଗଦାଧର ନନ୍ଦ, ରେଣୁକା ମିଶ୍ର ଏବଂ ସୁକାନ୍ତ କୁମାର ପଣ୍ଡାଙ୍କ ସମେତ ବିପିନ ବିହାରୀ ଦଳେଇ, ରାଧାନାଥ ତ୍ରିପାଠୀ, ସୂର୍ଯ୍ୟମଣି ନାୟକ ଏବଂ ପୁଷ୍କର ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଗୁରୁଜୀ ଗୁରୁମା ତା ହାତ ଧରି ନେଇଥାନ୍ତି, ତାକୁ ଆଗେଇ ଆଗେଇ ନେଇଥାନ୍ତି, ତାର ଚାରିତ୍ରିକ ପରିବର୍ତ୍ତନ ଆଣିଥାନ୍ତି, ତାକୁ କିଭଳି ସମାଜରେ ବଞ୍ଚିବାକୁ ହବ, କିଭଳି ସମସ୍ୟାର ସମ୍ମୁଖୀନ ହେବାକୁ ହବ, ଏ ସମସ୍ତ କଳା।
ଗୁରୁ ଭାବରେ ଗ୍ରହଣ କରିଥିଲେ। କିନ୍ତୁ ଆଜି ପରିବର୍ତ୍ତିତ ପରିପ୍ରେକ୍ଷୀରେ ଛାତ୍ର, ଶିକ୍ଷକ, ଅଭିଭାବକମାନେ ଗୋଟେ ନୂତନ ପରିସ୍ଥିତି ଭିତରେ ଗତି କରୁଛନ୍ତି। ଏହି ପରିସ୍ଥିତିରେ ଶିକ୍ଷା ଦୁଇ ପ୍ରକାର ହେଇଗଲାଣି, ଗୋଟେ ବୈଷୟିକ
ଛାତ୍ର ସବୁଠୁ ଭଲ କରୁଥିବ, ସେହି ଗୁରୁ ବି ହେଲେ ଭଲ ଗୁରୁ ହେବ। ମୋର ଏଇଟା ବିଶ୍ୱାସ, ମୋ ମନର କଥା। ଗୋଟେ ଜାଗାକୁ ଯାଇଥିଲି ଯୋଉଠି ଯୁବକମାନେ ବସିଥିଲେ, କଲେଜର ଯୁବକମାନେ। ତାଙ୍କୁ ପଚାରିଲି।
ସର୍ବଲୋକୈକନାଥ। ଆଜି ପବିତ୍ର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକୁ ଆମେ ଗୁରୁ ଦିବସ ହିସାବରେ ପାଳନ କରୁଛୁ। ସେଥିରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଆମ ନିର୍ଦ୍ଦେଶକ ଯେଉଁ ଦାୟିତ୍ୱ ଦେଲେ ଯେ ମୁଁ ଏଠି କାହାକୁ ଆପଣମାନଙ୍କ ସହିତ ଅତିରିକ୍ତ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।